ତେବେ ଏହି ପୋଲାଭରମ ପ୍ରତିବାଦ ନେଇ ଜୟପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅଖଚକ ସବୁ ବନ୍ଦ ରହିଛି। ତେବେ ଏ ସମ୍ପର୍କିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଆଜି ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ବିଜେଡି ବନ୍ଦ ଡାକରା ଦେଇଥିଲା ବେଳେ କୋରାପୁଟ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୌଣସି ଗାଡ଼ି ଚଳାଚଳ ନ ହେବା ସହିତ ବିଜେଡି କର୍ମୀମାନେ ସ୍ଥାନେ ସ୍ଥାନେ ପିକେଟିଂ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜିର ଏହି ବନ୍ଦ ଡାକରାକୁ କିଭଳି ଦିନସାରା ନେବେ ତା ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ, ଆମ ସହିତ ଅଛନ୍ତି ବିଜେଡିର ମୁଖପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ରବି ନାରାୟଣ ନନ୍ଦ। ତାଙ୍କଠାରୁ ଜାଣିବା ଯେ କିଭଳି ଆଜିର କାର୍ଯ୍ୟକ୍ରମଟି ରହିଛି। କଣ କହିବେ, କିଭଳି ବନ୍ଦ ଡାକରାକୁ ଆପଣ ନେଉଛନ୍ତି, କଣ ଦିନସାରା କେମିତି ରହିବ?
ଆପଣ ଦେଖୁଛନ୍ତି, ସମସ୍ତ ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି 7ଟି ଜିଲ୍ଲାରେ। ବିଶେଷତଃ କୋରାପୁଟ ଜିଲ୍ଲାରେ ଛାତ୍ରଙ୍କ ଠାରୁ ଆରମ୍ଭ କରି ଯୁବକ ବର୍ଗ, ବ୍ୟବସାୟୀ ବର୍ଗ, ସରକାରୀ ବେସରକାରୀ ସମସ୍ତ କର୍ମଚାରୀ, ସମସ୍ତ ବ୍ୟକ୍ତି ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ଆଜି ହରତାଲରେ ସାମିଲ ହେଇଛନ୍ତି ବିଜୁ ଜନତା ଦଳର ଏ ଡାକରାରେ। ତେଣୁ ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ କେବଳ ଖବରକାଗଜ ବା ସୁପ୍ରିମକୋର୍ଟ ସୀମିତ ନାହିଁ। ଏ ଆନ୍ଦୋଳନ ଆସି ପହଞ୍ଚିଛି ବର୍ତ୍ତମାନ ଘରେ ଘରେ, ଚୁଲି ମୁଣ୍ଡରେ ଆସି ପହଞ୍ଚିଛି ବର୍ତ୍ତମାନ ଏ ଆନ୍ଦୋଳନ। ତେଣୁ ଏ ଆନ୍ଦୋଳନକୁ ଆଉ କେହି ରୋକିପାରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ପୋଲାଭରମ ପ୍ରକଳ୍ପ ବନ୍ଦ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେଇ ଚାଲିବ।
ତେବେ ଏହାକୁ ଅନ୍ୟ ରାଜନୈତିକ ଦଳମାନେ ଏହାକୁ ଆଗାମୀ ନିର୍ବାଚନକୁ ନେଇ, ପଞ୍ଚାୟତ ନିର୍ବାଚନ ନେଇ ବିଜେଡି ଏଭଳି କଥା କହୁଛି, ଆଉ କରିବା କଥା ବୋଲିକି ନୁହେଁ, ଆଗରୁ କରିବା କଥା ଥିଲା। ଆପଣ କଣ କହିବେ?
ଔଷଧ ବିକଳରେ ତାଟିଆ କାମୁଡ଼ିବା ବ୍ୟକ୍ତିମାନଙ୍କ ବିଷୟରେ ମୋର କିଛି କହିବାର ନାହିଁ। ନିର୍ବାଚନ ବାଟେ ନିର୍ବାଚନ ଆସିବ, ନିର୍ବାଚନ ଯିବ। ଅତୀତରେ ସମସ୍ତ ନିର୍ବାଚନରେ ଆମର ବିଜୟ ହେଇଛି ଏବଂ ଏ ଆଗାମୀ ନିର୍ବାଚନରେ ବି ଲୋକେ ଆମ ସହିତ ଅଛନ୍ତି। ଆମକୁ ଲୋକ ନିଶ୍ଚୟ ଭୋଟ ଦେବେ। ନିର୍ବାଚନ ଅଲଗା କଥା, କିନ୍ତୁ ଲୋକଙ୍କର ସମସ୍ୟା ଅଲଗା କଥା ଏବଂ ଲୋକଙ୍କର ସମସ୍ୟାକୁ ନେଇ ଆମେ ଆନ୍ଦୋଳନ କରୁଛୁ। ବିଜୁ ଜନତା ଦଳ କେବଳ ଗୋଟାଏ ରାଜନୈତିକ ଦଳ ନୁହଁ, କେବଳ ନିର୍ବାଚନରେ ଲଢ଼ିବା ପାଇଁ ଏ ଦଳ ନୁହଁ। ଯେଉଁଭଳି ଭାବରେ କଂଗ୍ରେସ ଆଉ ବିଜେପି କେବଳ ଭୋଟ ପାଇଁ ରାଜନୀତି କରନ୍ତି, ଆମେ ଭୋଟ ପାଇଁ ରାଜନୀତି କରୁନା। ଆମେ କେବଳ ଲୋକଙ୍କର ସମସ୍ୟାକୁ ନେଇ ଆମେ ରାଜରାସ୍ତାକୁ ଆସିଥାଉ। ଓଡ଼ିଶାର ଅର୍ଥନୈତିକ ଉନ୍ନତି କିଭଳି ଭାବରେ ହେଇପାରିବ, ଓଡ଼ିଶାର ସାମାଜିକ ବ୍ୟବସ୍ଥାର କିଭଳି ଭାବରେ ଉନ୍ନତି ହେଇପାରିବ, ଇଏ ସମସ୍ତ ବିଷୟ ହେଲା ଆମର ପ୍ରାୟୋରିଟି ଏବଂ ଏ ପ୍ରାୟୋରିଟିକୁ ନେଇ ଆମେ ଲୋକଙ୍କ ସହିତ ରହିଥାଉ। ତେଣୁ ଲୋକ ଆମକୁ ଭଲ ପାଇଥାନ୍ତି। ଏଥିରେ ଯଦି କିଏ ଔଷଧ ବିକଳରେ ତାଟିଆ କାମୁଡ଼ିବ, ତାହେଲେ ଆମର କିଛି କହିବାର ନାହିଁ।
ଏହି ପ୍ରକଳ୍ପକୁ ସାରିବା ପାଇଁ ପ୍ରଧାନମନ୍ତ୍ରୀ 90 ଭାଗ ଅର୍ଥ ଆନ୍ଧ୍ରପ୍ରଦେଶକୁ ଯୋଗାଇବା ପାଇଁ କଥା କହିଛନ୍ତି, ଆଉ ଆନ୍ଧ୍ରପ୍ରଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ଗୋଟେ ବର୍ଷ ଭିତରେ ସାରିବା ପାଇଁ ତରତର ହେଉଛନ୍ତି। ସେଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ କଲେଣି। ତାକୁ ନେଇକି କେତେ ସଫଳ ହେବ ଆପଣ ଏ ବନ୍ଦ ହରତାଳ ଡାକରା?
ଆମେ ଏ ଚ୍ୟାଲେଞ୍ଜକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଛୁ। ଓଡ଼ିଶାବାସୀ ଏ ଚ୍ୟାଲେଞ୍ଜକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଛନ୍ତି। ଯେଉଁଭଳି ଭାବରେ ମୋଦି ଏବଂ ଆନ୍ଧ୍ର ସରକାର ଚିନ୍ତା କରୁଛନ୍ତି ଓଡ଼ିଶାକୁ ତଳିତଳାନ୍ତ କରିବା ପାଇଁ, ଓଡ଼ିଶାକୁ ସର୍ବସ୍ୱାନ୍ତ କରିବା ପାଇଁ, ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ୟା ବିରୁଦ୍ଧରେ ବିଜୁ ଜନତା ଦଳ ନିଶ୍ଚିନ୍ତ ରୂପେ ଏ ଆନ୍ଦୋଳନ ଆହୁରି ବ୍ୟାପକ କରିବ ଜନସାଧାରଣଙ୍କୁ ସାଥିରେ ନେଇ ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଶେଷରେ ବିଜୟ ଆମର ହିଁ ହେବ।
ଏ ହଠାତ୍।